ଉତ୍ତର ଓଡ଼ିଶାରେ ବନ୍ୟା, ଉଛୁଳିଲା ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ ବିଭିନ୍ନ ସ୍ଥାନରେ ଘାଇ, ଜଳବନ୍ଦୀ ଅନେକ ଅଞ୍ଚଳ, ଯୋଗାଯୋଗ ବିଚ୍ଛିନ୍ନ, ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ସେପଟେ ପଶ୍ଚିମ ଓଡ଼ିଶାରେ ଗତକାଲି ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ଏ ସମ୍ପର୍କିତ ଖବର, ବନ୍ୟା ବିତ୍ପାତ। ବର୍ଷାରେ ବେହାଲ ଉତ୍ତର ଓଡ଼ିଶା, ଜଳକା ନଦୀରେ ବନ୍ୟା, ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା। ଯାଜପୁରରେ ବୈତରଣୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁର ରାସ୍ତାରେ 5 ଫୁଟର ପାଣି ଚାଲୁଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏ ସୁଅ କାଟୁଛି ପାଣି। ଉଛୁଳୁଛି ସୁବର୍ଣ୍ଣରେଖା, ସାଳନ୍ଦୀ, ବୁଢ଼ାବଳଙ୍ଗ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯୁଆଡ଼େ ଚାହିଁବେ ବନ୍ୟା, କେଉଁଠି ଜଳବନ୍ଦୀ ସମସ୍ୟା, କେଉଁଠି ବନ୍ୟା ଆଁରେ ଦୁର୍ବିସହ ଜୀବନ। ଆନନ୍ଦପୁର ବୈତରଣୀ ରିଙ୍ଗ ବନ୍ଧ ବଡ଼ ଘାଇ ସୃଷ୍ଟି ହୋଇଛି। ରିଙ୍ଗ ବନ୍ଧ ଭାଙ୍ଗି ଘରେ ପାଣି ପଶିଛି। ସୋରରେ ମଧ୍ୟ ବୁଡ଼ିଯାଇଛି ତଳନଗର ଛୋଟା ମଠ ବ୍ରିଜ୍। ଭଦ୍ରକ ହାଲ ବି ବେହାଲ, ବୁଡ଼ିଛି ଗେଙ୍ଗୁଟି ପୋଲ। ଧାମନଗରରୁ ଯାଜପୁର ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଫଳରେ ଉଛୁଳିଲା ବୈତରଣୀ, ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ ଏବଂ ବୁଢ଼ାବଳଙ୍ଗ ଏବଂ ସ୍ଥିତି ଲୋକଙ୍କର ଘରଦ୍ୱାରେ ପାଣି ପଶିଛି। ଲୋକ ଜଳ ଘେରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ସ୍ଥାନରେ ପ୍ରଶାସନିକ ସହାୟତା ପହଞ୍ଚି ପାରିଛନ୍ତି, କିଛି ସ୍ଥାନରେ ମଧ୍ୟ ପ୍ରଶାସନିକ ସହାୟତାକୁ ଅପେକ୍ଷା କରିଛନ୍ତି ଲୋକେ। ସେପଟେ ସାଧାରଣ ଲୋକଙ୍କ ସହିତ ଗୃହପାଳିତ ପଶୁପକ୍ଷୀ ସମସ୍ତେ ପ୍ରଭାବିତ।